ମହାନଦୀ ବନ୍ୟା ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ଓ ଟିକରପଡ଼ା ଅଞ୍ଚଳରେ ବିତ୍ପାତ ଆଣିଛି। ବହୁ ପଞ୍ଚାୟତ ଜଳବନ୍ଦୀ। ଗାଁରେ ପାଣିର ସୁଅ, କେଉଁଠି ଅଣ୍ଟାଏ ତ ଆଉ କେଉଁଠି ବେକେ ଲେଖାଏ ପାଣି ବହୁଛି। ରାସ୍ତାଘାଟ, ଚାଷ ଜମି ବୁଡ଼ିଛି, ରାସ୍ତାରେ ଚାଲୁଛି ଡଙ୍ଗା। ମହାନଦୀର ସାତକୋଶିଆ ଗଣ୍ଡ ନିକଟ ଟିକରପଡ଼ାରେ ବନ୍ୟା ସ୍ଥିତି ସଙ୍ଗୀନ। ଟିକରପଡ଼ା ଅଞ୍ଚଳର ଚାରିଟି ଗାଁ ଗଇନ୍ଦି, ବେହେରାସାହି, ମଝିପଡ଼ା, ଘାଟସାହି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ସେହିପରି ପାଣି ଘେରରେ ରହିଛି ଆଠମଲ୍ଲିକ ବ୍ଲକର କୁଦ ଗାଁ। ପ୍ରଶାସନ ପକ୍ଷରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର ରିପୋର୍ଟର ମାନସ ମିଶ୍ର। ମାନସ, ବନ୍ୟା ସ୍ଥିତି ବର୍ତ୍ତମାନ କିଭଳି ରହିଛି? କେତୋଟି ଗାଁ ପ୍ରଭାବିତ ହୋଇଛି ଏବଂ ସେଠାରେ ବର୍ତ୍ତମାନ ସ୍ଥିତି କ'ଣ?
ନିଶ୍ଚିତ ପକ୍ଷେ ଏଲିନା, ମୋଟାମୋଟି ଭାବେ କହିପାରିବା ଅପର କ୍ୟାଚମେଣ୍ଟ ଏରିଆରେ ଯେଉଁଭଳି ଭାବେ ଲଗାଣ ବର୍ଷା ହେଉଛି, ତାର ସିଧାସଳଖ ପ୍ରଭାବ ପଡ଼ିଛି ଟିକରପଡ଼ା ଉପରେ। ଯଦି ମୋଟାମୋଟି ଭାବେ ଦେଖିବା, ହୀରାକୁଦର ଗୋଟିଏ ପରେ ଗେଟ୍, ଗୋଟିଏ ପରେ ଗେଟ୍ ଖୋଲା ଚାଲିଛି ଏବଂ ଗତକାଲି 8ଟି ଗେଟ୍ ବନ୍ଦ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆଜି 5ଟି ଗେଟ୍ ଖୋଲାଯିବା ପରେ 31ଟି ଗେଟ୍ ସମ୍ବଲପୁର ହୀରାକୁଦର ଖୋଲାଯାଇଛି ଏବଂ ତାର ପ୍ରଭାବ ପଡ଼ିଛି ମହାନଦୀର ଯେଉଁ ସିଧାସଳଖ ଟିକରପଡ଼ା ଉପରେ। ଟିକରପଡ଼ାର ଯେଉଁ ବିଶେଷ କରି ଚାରୋଟି ଗାଁ, ଟିକରପଡ଼ା ପଞ୍ଚାୟତର ଗଇନ୍ଦି କଥା କୁହନ୍ତୁ, ବେହେରାସାହି କଥା କୁହନ୍ତୁ, ମଝିପଡ଼ା କଥା କୁହନ୍ତୁ, ଘାଟସାହି ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ଏବଂ ଲୋକମାନେ ବର୍ତ୍ତମାନ ଡଙ୍ଗା ସାହାଯ୍ୟରେ କିଭଳି ଭାବେ ଅସୁରକ୍ଷିତ ଅବସ୍ଥାରେ ଲୋକମାନେ ନିଜ ସ୍ଥାନକୁ କିଭଳି ଭାବେ ସୁରକ୍ଷିତ ସ୍ଥାନକୁ ଆସୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଗତ 2 ଦିନ ଧରି କୌଣସି ପ୍ରକାର ବ୍ୟବସ୍ଥା କରାଯାଇନଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସମ୍ପୂର୍ଣ୍ଣ ପ୍ରକାର ଜିଲ୍ଲା ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି। ଏବଂ ମୋଟାମୋଟି ଭାବେ ଯେଉଁଭଳି ଆପଣ ଦେଖୁଥିବେ, ଆଠମଲ୍ଲିକର କୁଦ ଗାଁ ବର୍ତ୍ତମାନ ମଧ୍ୟ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ ପାଖାପାଖି ଆଠମଲ୍ଲିକର ବିଭିନ୍ନ ଶୈବପୀଠ ଦେଉଳଝରି କଥା କୁହନ୍ତୁ, ଆପଣ ବିନିକେଇ ପୀଠ କଥା କୁହନ୍ତୁ, ସମ୍ପୂର୍ଣ୍ଣ ତମାମ ବୁଡ଼ି ରହିଛି। ଯଦି ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଯଦି ହୀରାକୁଦ ଗେଟ୍ ଖୋଲେ, ତ ପରବର୍ତ୍ତୀ ନିଶ୍ଚିତ ଭାବେ ଏହାର ଆଜି ଯେଉଁ 5ଟି ଗେଟ୍ ଖୋଲାଯାଇଛି ତାର ପ୍ରଭାବ କାଲି ପାଖାପାଖି 3ଟାରୁ 4ଟା ମଧ୍ୟରେ ଟିକରପଡ଼ାରେ ପଡ଼ିବ। ଆଜି ଯେତେବେଳେ ଆମେ ଯାହା ସ୍ଥିତି ଅନୁଧ୍ୟାନ କରିଥିଲୁ, ମୋଟାମୋଟି ଭାବେ ଆଜି 2 ଫୁଟରୁ ପାଣି ଟିକରପଡ଼ା ଅଞ୍ଚଳରେ ପହଞ୍ଚି। ଟିକରପଡ଼ାର ପାଖାପାଖି ସ୍କୁଲ ମଧ୍ୟ ବୁଡ଼ି ରହିଛି, ଟିକରପଡ଼ାର ବିଭିନ୍ନ ଜାଗା ମଧ୍ୟ ବୁଡ଼ି ରହିଛି। ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ସମସ୍ତଙ୍କୁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ସେପଟେ ଏସ୍ଆର୍ସି ମଧ୍ୟ ସିଧାସଳଖ ଭାବେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସମସ୍ତ ପ୍ରକାର ସୁବିଧା ବନ୍ୟା ପ୍ରପୀଡ଼ିତମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବା କଥା, କୌଣସି ପ୍ରକାର ବିଳମ୍ବ କରାଯିବା କଥା ନୁହଁ। ରନ୍ଧା ଖାଦ୍ୟ କଥା କୁହନ୍ତୁ, ଡ୍ରାଏ ଫୁଡ୍ କଥା କୁହନ୍ତୁ, ସମସ୍ତ ପ୍ରକାର ଭିତ୍ତିଭୂମି ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବା କଥା। କିନ୍ତୁ ଯେତେବେଳେ ଆମେ ଅବ୍ୟବସ୍ଥା ଦେଖିଥିଲୁ, ଗତ 2 ଦିନ ଧରି ଜିଲ୍ଲା ପ୍ରଶାସନ ତରଫରୁ କୌଣସି ପ୍ରକାର ବ୍ୟବସ୍ଥା କରାଯାଇ ପାରୁନଥିଲା, କିନ୍ତୁ ଗତକାଲି ଠାରୁ ତ୍ୱରାନ୍ୱିତ କରାଯାଇଛି, ତାର ପଦକ୍ଷେପ ନିଆଯାଇଛି ଏବଂ ଗଇନ୍ଦି
ନିଶ୍ଚିତ ରୂପେ ଯେମିତି ଆପଣ ସୂଚନା ଦେଉଛନ୍ତି ମାନସ, ବିଳମ୍ବରେ ହେଉ ପଛେ ପ୍ରଶାସନ ବର୍ତ୍ତମାନ ସଜାଗ ହୋଇଛି ଏବଂ ଯେଉଁ ସବୁ ଗାଁ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି, ସେମାନଙ୍କ ନିକଟରେ ବର୍ତ୍ତମାନ ପ୍ରଶାସନ ପହଞ୍ଚୁଛି। ଯେଉଁମାନେ ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି ଏବଂ ସେମାନଙ୍କର ଖାଦ୍ୟ ପାନୀୟର ବ୍ୟବସ୍ଥା ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ।